ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ଆଖି ବୁଜିଲେ ବିଶିଷ୍ଟ ଜନନେତା, ବିଜୁଙ୍କ ଘନିଷ୍ଠ ସହଯୋଗୀ ତଥା ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ। ଉତ୍କଳ କଂଗ୍ରେସ, ଜନତା ପାର୍ଟି, ଜନତା ଦଳ, ବିଜେପି ଓ ବିଜେଡିରୁ 6 ଥର ବିଧାୟକ ରହି ଆସିଥିବା ବେଦପ୍ରକାଶଙ୍କୁ ଏଥର ପାଟକୁରାରୁ ପ୍ରାର୍ଥୀ କରିଥିଲା ବିଜେଡି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବେଦପ୍ରକାଶ ଆଜି ଭୋରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଜେଡି କାର୍ଯ୍ୟାଳୟରେ ବେଦୁଙ୍କ ଅନ୍ତିମ ଦର୍ଶନ ସହ ମରଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନାହାନ୍ତି ବିଶିଷ୍ଟ ରାଜନେତା, କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ପିତାମହ ତଥା ପାଟକୁରାର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଆଖି ବୁଜିଛନ୍ତି। ବେଦୁଙ୍କ ମୃତ୍ୟୁ ଖବର ପାଇବା ପରେ ହସ୍ପିଟାଲକୁ ଛୁଟିଥିଲା ବିଭିନ୍ନ ରାଜନେତା, ଶୁଭେଚ୍ଛୁ ଓ ସମର୍ଥକଙ୍କ ସୁଅ। ବିଭିନ୍ନ ଦଳର ରାଜନେତା ସରକାରୀ ବାସଭବନରେ ପହଞ୍ଚି ସ୍ୱର୍ଗତ ନେତାଙ୍କ ଅନ୍ତିମ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତଙ୍କ ମୁହଁରୁ ସ୍ୱତଃ ବାହାରି ଆସିଥିଲା ଗୋଟିଏ ଧାଡ଼ି, ବେଦୁଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ବେଦପ୍ରକାଶଙ୍କ ବିୟୋଗ ଖବର ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ ପ୍ରମୁଖ ଟ୍ୱିଟ୍ କରି ଶୋକ ପ୍ରକାଶ କରିଥିଲେ।
ରିଏଲି ଆଜି ବେଦୁବାବୁଙ୍କର ନିଧନରେ ଜଣେ ଏବୁଲ୍ ପଲିଟିସିଆନ୍, ଜଣେ ଟ୍ରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା। ଦୁଃଖ ଭଗବାନ ଦେଇଛନ୍ତି ବା ଏ କଷ୍ଟ ତାଙ୍କୁ ହେଉଛି, ତାକୁ ସହିବାର ଶକ୍ତି ଦିଅନ୍ତୁ।
ଅସୁସ୍ଥ ଥିଲେ, କିନ୍ତୁ ଏତେ ହଠାତ୍ ଚାଲିଯିବେ ବୋଲି ଆମେ କେହି ଆଶା କରିନଥିଲୁ ଏବଂ କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବିପୁଳ କ୍ଷତି ହେଲା।
କେବଳ ରାଜନେତା ହିସାବରେ ମୋର ସମ୍ପର୍କ ନଥିଲା, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଥିଲା। ବାପାଙ୍କ ସହିତ ସେ ବିଧାୟକ ଥିଲେ ଏବଂ ଆଜି ମଧ୍ୟ ଆମେ ତାଙ୍କ ସହିତ ଏକା ତାଳରେ ଚାଲିଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ଅପୂରଣୀୟ କ୍ଷତି ହେଲା।
ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଶକ୍ତି ଦିଅନ୍ତୁ। ଆମେ ସାଙ୍ଗ ହେଇକି ବିଧାନସଭାରେ ବହୁବାର ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କାମ କରିଛୁ। ସେ ଥିଲେ ଜଣେ ଅମାୟିକ ବ୍ୟକ୍ତି, ଅତି ଭଦ୍ରଲୋକ।
ସରକାରୀ ବାସଭବନରୁ ଅପରାହ୍ନରେ ବେଦପ୍ରକାଶଙ୍କ ମରଶରୀର ଆସିଥିଲା ବିଜେଡି କାର୍ଯ୍ୟାଳୟକୁ, ଯେଉଁଠି ଦଳୀୟ ନେତା ଓ କର୍ମୀ ପହଞ୍ଚି ମରଶରୀରରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାସୁମନ। ଭୁବନେଶ୍ୱର ବାହାରେ ପ୍ରଚାରରେ ବ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ପ୍ରଚାର କାଣ୍ଟଛାଣ୍ଟ କରି ପହଞ୍ଚି ଯାଇଥିଲେ ବିଜେଡି କାର୍ଯ୍ୟାଳୟରେ। ସ୍ୱର୍ଗତ ନେତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଜଣାଇଥିଲେ ସମବେଦନା।
I am deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu.
ରାଜନୀତିରେ ଦୀର୍ଘ ବର୍ଷର ଅଭିଜ୍ଞତା। ଜଣେ ବରିଷ୍ଠ ରାଜନେତା ଭାବେ ରାଜ୍ୟ ରାଜନୀତିରେ ବେଶ ଜଣାଶୁଣା ଥିଲେ ବେଦପ୍ରକାଶ ଅଗ୍ରୱାଲ। 1997ରୁ 1970 ଯାଏ କେନ୍ଦ୍ରାପଡ଼ା ପୌର ପରିଷଦର କାଉନସିଲର ରହିଆସିଥିଲେ ବେଦପ୍ରକାଶ। 1970ରୁ 1974 ଯାଏ ପୌରାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। 1974ରେ ପ୍ରଥମ କରି ଉତ୍କଳ କଂଗ୍ରେସରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। 1977ରେ ଜନତା ପାର୍ଟି ଓ 1990ରେ ଜନତା ଦଳରୁ ବିଜୟୀ ହୋଇଥିଲେ। 1990ରେ ବିଜୁ ପଟ୍ଟନାୟକଙ୍କ ସରକାରରେ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ ବେଦପ୍ରକାଶ। 1997ରେ ବିଜେପିରେ ଯୋଗଦେବା ପରେ 2000ରେ କେନ୍ଦ୍ରାପଡ଼ାରୁ ବିଜେପି ଟିକେଟ୍ରେ ଜିତିଥିଲେ ବେଦପ୍ରକାଶ। ବିଜେଡି ବିଜେପି ମେଣ୍ଟ ସରକାରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରହିଥିଲେ। ପରିବର୍ତ୍ତିତ ରାଜନୈତିକ ଧାରାରୁ ଓହରି ପାରିନଥିଲେ ବେଦପ୍ରକାଶ। 2009 ଓ 2014ରେ ପାଟକୁରା ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏବେ ପାଟକୁରା ଆସନକୁ ନେଇ ବଢ଼ିଛି ସସ୍ପେନ୍ସ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ପାଇଁ ପାଟକୁରାରେ ନିର୍ବାଚନକୁ ବାତିଲ କରାଯାଇଛି। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପାଟକୁରାରେ ନିର୍ବାଚନ ହୋଇପାରେ। ପାଟକୁରାରେ କେବେ ହେବ ନିର୍ବାଚନ, ଆଗକୁ ନିର୍ବାଚନ ହେଲେ କ'ଣ ରାଜନୈତିକ ସମୀକରଣ ବଦଳିବ କି, ଏବେ ତାକୁ ନେଇ ଚର୍ଚ୍ଚା।
ବେଦପ୍ରକାଶଙ୍କ ଦେହାନ୍ତ ପରେ ନିର୍ବାଚନ ବାତିଲ। ପାଟକୁରାରେ କେବେ ହେବ ନିର୍ବାଚନ?
ବିଳମ୍ବରେ ନିର୍ବାଚନ ହେଲେ କାହାକୁ ହେବ ଫାଇଦା? ଏପ୍ରିଲ 29 ତାରିଖରେ ପାଟକୁରାରେ ହୋଇଥାନ୍ତା ମତଦାନ। ବେଦପ୍ରକାଶଙ୍କ ଦେହାନ୍ତ ପରେ ପାଟକୁରାରେ ନିର୍ବାଚନ ବାତିଲ। ତେବେ ଆଗକୁ କ'ଣ ହୋଇପାରେ? ପାଟକୁରା ଆସନରେ ଲୋକସଭା ନିର୍ବାଚନ ପାଇଁ ହେବ ମତଦାନ। ତେବେ ବିଧାନସଭା ଆସନ ପାଇଁ ମତଦାନ ବାତିଲ ହୋଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ 6 ମାସ ମଧ୍ୟରେ ନିର୍ବାଚନ ହେବ। ମେ 19ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ତା ଭିତରେ ହୁଏତ ହୋଇପାରେ ପାଟକୁରା ପାଇଁ ଭୋଟ ଗ୍ରହଣ, କିମ୍ବା ସମୟର ସ୍ୱଳ୍ପତା ହେତୁ ନିର୍ବାଚନ ସରିବା ପରେ ପାଟକୁରା ଆସନରେ ହୋଇପାରେ ଉପନିର୍ବାଚନ। ତେବେ ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ।
ଚାହିଁଲେ ନିର୍ବାଚନ କମିଶନ ମଧ୍ୟ ତା ଭିତରେ ନମିନେସନ୍ କଲ୍ ଫର୍ କରି ଗୋଟେ ଡେଟ୍ ଫାଇନାଲ୍ କରି କହିପାରିବେ ଯେ ଆମେ ଅମୁକ ଦିନ ଏଇ କନଷ୍ଟିଚୁଏନ୍ସିରେ ଆମେ ନିର୍ବାଚନ କରେଇବୁ, ତା ବି ସମ୍ଭବ। କିନ୍ତୁ ସେ ସବୁ ନିର୍ବାଚନ କମିଶନ ନିର୍ଭର କରୁଛି, ଏବେ କରିବେ କି ନ କରିବେ, କି ଏ ଫେଜ୍ଟା ସରିଲା ପରେ ଆଉ ଗୋଟେ ଦିନ ଡିକ୍ଲେୟାର କରିକି ସେଠି କରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି।
ପାଟକୁରାରେ ବେଦପ୍ରକାଶଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ରାଜ୍ୟ ରାଜନୀତିର ହେଭିୱେଟ୍ ବିଜୟ ମହାପାତ୍ର। ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବିଜୟଙ୍କ ରାଜନୈତିକ ଭବିଷ୍ୟତ। ନିର୍ବାଚନ ପରେ ଉପନିର୍ବାଚନ ହେଲେ ରାଜନୈତିକ ପାଣିପାଗ ବଦଳିପାରେ। ପ୍ରାର୍ଥୀ ଚୟନ ବେଳେ ଏହା ଅନେକ ପ୍ରଭାବ ପକାଇପାରେ।
ପ୍ରଥମ ପ୍ରିଫରେନ୍ସ ତାଙ୍କର ଆସିବ ବେଦୁବାବୁଙ୍କ ପୁଅ, କାହିଁକି ନା ଗୋଟେ ସିମ୍ପାଥି ୱେଭ୍ ରହିବ, ସୋ ତାକୁ ଏନକେସ୍ କରିବା ପାଇଁ ଦଳ ଚାହିଁବ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରିବ। କିନ୍ତୁ ସେଠି ବିଜେଡ଼ି ପାଇଁ ବଡ଼ ଅସୁବିଧା ହେଉଛି, ସେଠି ବିଜୟ ମହାପାତ୍ର ଭଳି ଜଣେ ହେଭିୱେଟ୍ ନେତା ସେଠି ନିର୍ବାଚନରେ ପୁଣି ଓହ୍ଲେଇବେ। ସେଠି ବୈଜୟନ୍ତ ପଣ୍ଡାଙ୍କର ବି ଇଣ୍ଟରେଷ୍ଟ ରହିବ ସେଇ କନଷ୍ଟିଚୁଏନ୍ସିରେ, ସେ ନିର୍ବାଚନ ହାରନ୍ତୁ ବା ଜିତନ୍ତୁ।
2014ରେ ଜିତିଥିବା ବେଦପ୍ରକାଶ 2009ରେ ପାଟକୁରାରେ ପରାସ୍ତ କରିଥିଲେ ବିଜୟ ମହାପାତ୍ରଙ୍କୁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଶନିବାର ତାଳଚେର ଓ ଛେଣ୍ଡିପଦାରେ ଜୋରଦାର ପ୍ରଚାର କରିଛନ୍ତି ନବୀନ। କୋଇଲା ରୟାଲିଟିକୁ ନେଇ କେନ୍ଦ୍ରକୁ ଆଟାକ୍ କରିଛନ୍ତି। କହିଛନ୍ତି, ଏଠାରୁ ହଜାର ହଜାର କୋଟି ଟଙ୍କାର କେନ୍ଦ୍ର ରାଜସ୍ୱ ପାଉଥିବା ବେଳେ ପ୍ରତିବଦଳରେ କେବଳ ପ୍ରଦୂଷଣ ମିଳୁଛି। ସେପରି ସମ୍ବଲପୁରରେ ରୋଡ୍ ଶୋ କରିଛନ୍ତି ନବୀନ।
କୋଇଲା ରୟାଲ୍ଟିକୁ ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଆଟାକ୍। ତାଳଚେର ନିର୍ବାଚନୀ ସଭାରେ ନବୀନ କହିଛନ୍ତି, ତାଳଚେରରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛନ୍ତି କେନ୍ଦ୍ର ସରକାର, ହେଲେ ପ୍ରତିବଦଳରେ ଓଡ଼ିଶାକୁ ମିଳୁଛି ପ୍ରଦୂଷଣ ଓ ଧୂଳି। ନିର୍ବାଚନ ସମୟ ଆସିଲେ ଏସବୁ ସ୍ଥାନକୁ ବିଜେପିର ବଡ଼ ବଡ଼ ବିଜେପି ନେତାମାନେ ଆସି କେବଳ ଭୋଟ ମାଗୁଛନ୍ତି, କିନ୍ତୁ ଏଠାକାର ବିକାଶ କଥା କେହି ବି ଚିନ୍ତା କରୁନାହାନ୍ତି। ଏମସିଏଲ୍ ଓ ଏନ୍ଟିପିସିରୁ ହଜାର ହଜାର କୋଟି ଟଙ୍କା ଲାଭ ପାଉଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ବିକାଶ ହେଉନାହିଁ କିମ୍ବା ଏଠାକାର ବେକାର ଯୁବକଙ୍କୁ ନିଯୁକ୍ତି ନାହିଁ। ଏହା ଓଡ଼ିଶା ପ୍ରତି ଅଣଦେଖା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିକାଶ ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, ଏମସିଏଲ୍, NTPC ହଜାର ହଜାର କୋଟି ଲାଭ ପାଉଛନ୍ତି, ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? ବିଜେପି ନେତାମାନେ କଣ୍ଟ୍ରାକ୍ଟ ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି କି? ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉନି କି?
ବିଜୁ ଜନତା ଦଳ ଗୋଟିଏ ପଟେ ରହିବ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର କର୍ମକର୍ତ୍ତା ମାନେ ସେମାନେ ତାଙ୍କ ଭିତରେ କମ୍ପିଟିସନ କରୁଛନ୍ତି, କିଏ 2 ହେବ 3 ହେବ, ସେ କମ୍ପିଟିସନରେ ଲାଗି ପଡ଼ିଛନ୍ତି। ଶେଷ ମୁହୂର୍ତ୍ତରେ କହିବେ ତୁମେ 2 ବାଲା 2 ରୁହ, 3 ବାଲା 3 ରୁହ, କିନ୍ତୁ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଏ ଅଞ୍ଚଳରେ ସେମାନେ ଏକାଠି ଏକତ୍ରୀକରଣ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି।
ସେହିପରି ଛେଣ୍ଡିପଦାରେ କାଳିଆ ଯୋଜନାକୁ ନେଇ ପୁଣି ଚାଷୀଙ୍କୁ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କୃଷକ କଲ୍ୟାଣ ପାଇଁ ଚାଲିଥିବା କାଳିଆ ଯୋଜନାକୁ ବନ୍ଦ ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର। କିନ୍ତୁ ରାଜ୍ୟରେ ବିଜେଡି ପୁଣି କ୍ଷମତାକୁ ଆସିଲେ ସରକାର ଗଠନର ପ୍ରଥମ ଦିନରେ କୃଷକମାନଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ। ମହିଳା ସଶକ୍ତିକରଣକୁ ନେଇ ନବୀନ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ସେମାନଙ୍କର ହକ୍ ମିଳିସାରିଛି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ।
ତାଳଚେର ଏବଂ ଛେଣ୍ଡିପଦାରେ ସଭା ପରେ ସମ୍ବଲପୁରରେ ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିଲା road show. Bureau report, News 18 Odia.
ବିଜେପିର ଜୋରଦାର ପ୍ରଚାର। କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ସାଲେପୁରରେ ପ୍ରଚାର କରିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। କେନ୍ଦୁଝର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ହରିଚନ୍ଦନପୁର, ପାଟଣା, ପଳାସପଙ୍ଗାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ଶନିବାର ପୂର୍ବାହ୍ନରେ ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ସେଠାରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ଧର୍ମେନ୍ଦ୍ର। ଅଭିଯୋଗ କରିଛନ୍ତି, ଚମ୍ପୁଆ ବିଧାୟକ ସନାତନ ମହାକୁଡୁ ଓ ପ୍ରଭାକରନ ମିଶି ଜିଲ୍ଲାର ଅଧିକାଂଶ ଖଣିକୁ କବ୍ଜା କରିଛନ୍ତି। ଜିଲ୍ଲାରେ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଓ ତେଲକୋଇ ବିଧାନସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ହରିଚନ୍ଦନପୁର ପରେ ପାଟଣା ବିଧାନସଭା କ୍ଷେତ୍ର ଓ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। କେନ୍ଦୁଝର ପରେ ମୟୂରଭଞ୍ଜ ଜିଲ୍ଲାରେ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ଯେତେ ସବୁ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ସମସ୍ତଙ୍କୁ ଜେଲ୍ ପଠାଯିବ। 3 ମାସ ଭିତରେ ଗୋଟିଏ ନୂଆ ଗୁଣ୍ଡା ଆକ୍ଟ ଅଣାଯିବ। ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡୁଛି। ବିଜୁ ଜନତା ଦଳ ଲୋକମାନେ ଥାନାରେ ପଶିକି ପୋଲିସକୁ ପିଟୁଛନ୍ତି। ଏସବୁକୁ ବନ୍ଦ କରିବା ପାଇଁ ପଡ଼ିବ। ଓଡ଼ିଶାରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଡବଲ ଇଞ୍ଜିନ୍ ବିକାଶର ଟ୍ରେନ୍କୁ ଆହୁରି ଗତି ଦେବ।
ସାରା ଓଡ଼ିଶାରେ ଗୋଟେ ୟୁଥମାନଙ୍କ ଭିତରେ ଗୋଟେ ଜାଗରଣ ତିଆରି ହେଇଯାଉଛି। ଆଉ ଅତୀତରେ ମଧ୍ୟ ସିଏ ଆସିବା କାରଣରୁ କେଉଁଝର ଜିଲ୍ଲାରେ ଜିଲ୍ଲା ପରିଷଦରେ ଆମେ ଇମ୍ପ୍ରୁଭ୍ କରିଥିଲୁ। ଆଜି ଏମିତି ମୋଦିଙ୍କର ତ ଆଜି ହାୱା ବହୁଛି, ମୋଦିଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି, ଆଉ ପେଟ୍ରୋଲିୟମ ମିନିଷ୍ଟର ଆସିବା ଫଳରେ ଆହୁରି ଉତ୍ସାହ ବହୁ ଗୁଣରେ ବଢ଼ିଯାଇଛି।
ଗାଁ ଗଣ୍ଡାରେ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ବିଜେପି ଜିତିବ ର ଲହରଟା ବହୁତ ଚାଲିଛି।
ସେପଟେ କଟକ ଜିଲ୍ଲା ସାଲେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ସାଲେପୁର ସଭାରେ ନକଭି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଦେଶରେ ସଂଖ୍ୟାଲଘୁଙ୍କ ବିକାଶ ଲାଗି ଯଥେଷ୍ଟ ଉଦ୍ୟମ ହୋଇଛି। ଭାରତ ଇତିହାସରେ ପ୍ରଥମ ଥର ଦେଶର 2 ଲକ୍ଷ ମୁସଲିମ ହଜ୍ ଯାତ୍ରାରେ ଯିବେ। ମୋଦିଙ୍କ ଶାସନ କାଳରେ ଦେଶରେ ଥରେ ବି ଦଙ୍ଗା ହୋଇନି, ବରଂ ସର୍ବଧର୍ମ ସମନ୍ୱୟ ଓ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇଛି। ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାବାସୀଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେବ ବୋଲି କହିଛନ୍ତି ନକଭି। ସମାବେଶରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମେତ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ।
नरेंद्र मोदी जी ने बिना भेदभाव के, बिना तुष्टीकरण के, सशक्तिकरण के रास्ते पर चल करके और समाज के सभी वर्गों का विकास किया है और उसका नतीजा है कि आज जो है वो समाज का सभी हिस्सा, अब आप देख लीजिए, देश में कहीं दंगा हुआ क्या? एक दंगा देश में नहीं हुआ।
କେନ୍ଦୁଝର, ମୟୂରଭଞ୍ଜ ପରେ ପିପିଲି ବିଧାନସଭା କ୍ଷେତ୍ରରେ ବି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ତୃତୀୟ ଅନ୍ତିମ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। ସବୁ ଦଳର ପ୍ରାର୍ଥୀ ନିର୍ବାଚନୀ ସଭା ଓ ରୋଡ୍ ଶୋ କରୁଛନ୍ତି। ଏଥିସହ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରିବ ପ୍ରଚାର। ତେଣୁ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସବୁ ରାଜନୈତିକ ଦଳ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତା 29 ତାରିଖରେ ଯାଜପୁରରେ ମତଦାନ। ତା ପୂର୍ବରୁ ବଡ଼ଚଣାରେ ବଡ଼ ପ୍ରଚାର। ବିଭିନ୍ନ ଦଳରୁ ପ୍ରାର୍ଥୀଙ୍କ ରୋଡ୍ ଶୋ ସହ ଡୋର ଟୁ ଡୋର କ୍ୟାମ୍ପେନିଂ। ନବୀନ ସରକାରଙ୍କ ସ୍ୱଚ୍ଛତା ଓ ଲୋକପ୍ରିୟତା ସାଙ୍ଗକୁ ବଡ଼ଚଣାର ସାମଗ୍ରିକ ବିକାଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ପ୍ରାର୍ଥୀ ଭାବେ ଅମର ପ୍ରସାଦ ଶତପଥୀ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଯୁବ ନେତା ଅମର। ସେହିପରି କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ ଘର ଘର ବୁଲି ପ୍ରଚାର କରିଛନ୍ତି। ଅମର ଶତପଥୀଙ୍କ ବିରୋଧରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ତାଙ୍କୁ ଫାଇଦା ଦେବ ବୋଲି କହିଛନ୍ତି ଅଜୟ।
ଯେଉଁଭଳି ଭାବରେ ସମର୍ଥନ, ସେ ଜଣାପଡ଼ିଯାଉଛି ଯେ ଯୁବକମାନେ, ଏପରିକି ବୟସ୍କ ଲୋକମାନେ ମଧ୍ୟ ମୋଟରସାଇକେଲ ଯାଉଛନ୍ତି। ମୁଁ ମଧ୍ୟ ବାଇକ୍ରେ ଯୋଗେ ବିଭିନ୍ନ ଗାଁକୁ ଯିବି, ଲୋକଙ୍କୁ ଭେଟିବି
ପରିବର୍ତ୍ତନ, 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 ଏହା ହିଁ ଯୁବ ସମାଜର ଆହ୍ୱାନ ଏବଂ ପୁରା ବଡ଼ଚଣାବାସୀଙ୍କର ଏହି ଆହ୍ୱାନ ଯେ ଆସନ୍ତା ଦିନରେ ଏ ପ୍ରଚଳିତ ବ୍ୟବସ୍ଥାର ହେବ ପରିବର୍ତ୍ତନ।
ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ରହିଛି ଏବଂ ଆମର ସକାରାତ୍ମକ କଥା ହେଲା, ଆମେ ଗୁରୁତ୍ୱ ଦେଉଛୁ ନିର୍ବାଚନ ପ୍ରଚାରରେ କଂଗ୍ରେସର ନିର୍ବାଚନ ଇସ୍ତାହାର। ସରକାରକୁ ଆସିବା ମାତ୍ରେ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବରୁଣ୍ଡାଇରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳୀୟ ସମାବେଶରେ ନିରଞ୍ଜନ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସନରେ ଅତିଷ୍ଠ ଜନତା ଏବେ ପରିବର୍ତ୍ତନ ଚାହୁଁଛନ୍ତି। କୋରେଇ ବିଧାନସଭା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ଓ ଯାଜପୁର ସାଂସଦ ପ୍ରାର୍ଥୀ ମାନସ ଜେନାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନିରଞ୍ଜନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରିଛନ୍ତି ଦେବୀ ପ୍ରସାଦ ମଲ୍ଲିକ। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିଥିଲେ ବି ଜିତିବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି ସେ। ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଦେବୀ ଘର ଘର ବୁଲି ଭୋଟ ମାଗିଛନ୍ତି।
ବହୁତ ସଂଖ୍ୟାରେ ଆମେ ଆସିବୁ, କୋରେଇରେ ନିଶ୍ଚିତ ଭାବରେ ଜିତିବୁ। Korei candidate sufficient capable of managing.
ଦୁଇଟା ପ୍ରାର୍ଥୀ ମୋ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ଦେଖିବାକୁ ଗଲେ, ଗୋଟେ ହେଲା ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି, ମୁଁ ତାଙ୍କ ନାଁ ବି ଆପଣ ଜାଣୁଥିବା, କହିବା ଉଚିତ ନୁହେଁ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ବୟସାଧିକ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ମାନେ କୌଣସି ଜାଗାରେ ସେ ଗ୍ରହଣୀୟ ବର୍ତ୍ତମାନ ନୁହନ୍ତି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜୋରଦାର ପ୍ରଚାର କରିଛି ବିଜେପି। ଦଳୀୟ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତରାୟ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ପିଣ୍ଟୁ ନନ୍ଦ ଏହି ପ୍ରଚାରରେ ସାମିଲ ହୋଇଥିଲେ। ପିଣ୍ଟୁଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। ସେହିପରି ଢେଙ୍କାନାଳ କାମାକ୍ଷାନଗରରେ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ଜେନା। ନିଜ ସମର୍ଥକଙ୍କୁ ସାଥିରେ ଧରି ଘର ଘର ବୁଲି ପ୍ରଚାର କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ଗଡ଼ ରହିଥିବା କାମାକ୍ଷାନଗରରେ ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା ଶତ୍ରୁଘ୍ନ କହିଛନ୍ତି।
ଆଗେ ମୁଖ୍ୟ ଜିନିଷ ପାଣି, ବେକାର ଯୁବକ ଭାଇମାନଙ୍କ ପାଇଁ କାମ, ଚାଷୀ ପାଇଁ ଜଳସେଚନ, ମେଡ଼ିକାଲରେ କୃଷକମାନଙ୍କ ପାଇଁ, ମାନେ କୃଷକମାନଙ୍କ ପାଇଁ ଭଲ ବିହନ, ଭଲ ସାର।
ଏଠି କୌଣସି ବିକାଶ ନାହିଁ। କୁହନ୍ତୁ କୃଷିର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ଶିକ୍ଷାର କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ କି ସବୁଠାରୁ ସୁରକ୍ଷା, ଏଠି ସମସ୍ତ ବିକାଶ କାହାକୁ ଛୁଇଁ ପାରିନାହିଁ।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 21ରେ ସରିବ ପ୍ରଚାର। ପ୍ରଚାର ମାଧ୍ୟମରେ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସବୁ ରାଜନୈତିକ ଦଳର ପ୍ରୟାସ ଜାରି। Bureau report, news 18 Odia.
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 130 ଜଣ କୋଟିପତି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସେ ଭିତରେ 27 ଜଣ କୋଟିପତି ସାଂସଦ ପ୍ରାର୍ଥୀ ଥିବାବେଳେ 103 ଜଣ ପ୍ରାର୍ଥୀ ବିଧାନସଭା ପାଇଁ ଲଢ଼ୁଛନ୍ତି। ଏହି ତଥ୍ୟ ଦେଇଛି ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ। କୋଟିପତି ବିଧାୟକ ପ୍ରାର୍ଥୀଙ୍କ ଭିତରେ ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ସବୁଠୁ ଧନୀ। ବବିଙ୍କର ସର୍ବାଧିକ 106 କୋଟି ଟଙ୍କାର ସମ୍ପତ୍ତି ରହିଛି। 60 କୋଟି ଟଙ୍କା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଘସିପୁରାର କଂଗ୍ରେସ ପ୍ରାର୍ଥୀ ତଥା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚମ୍ପାର ସ୍ୱାଧୀନ ପ୍ରାର୍ଥୀ ଶ୍ରୀମନ୍ତ ତ୍ରିପାଠୀ ଧନୀ ତାଲିକାର ତୃତୀୟ। ଶ୍ରୀମନ୍ତଙ୍କର ସମ୍ପତ୍ତି ରହିଛି 46 କୋଟି ଟଙ୍କା। ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ପୁରୀ ଆସନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ସବୁଠୁ ଧନୀ। ପିନାକୀଙ୍କର ସର୍ବାଧିକ 117 କୋଟିର ସମ୍ପତ୍ତି ରହିଛି। ଧନୀ ତାଲିକାରେ ଦ୍ୱିତୀୟରେ ରହିଛନ୍ତି ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ। ତାଙ୍କ ନାଁରେ ରହିଛି 26 କୋଟି ଟଙ୍କାର ସମ୍ପତ୍ତି। ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଢେଙ୍କାନାଳ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ କାମାକ୍ଷା ପ୍ରସାଦ ସିଂହଦେଓ। ସମୟ ଅଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।